ଆଉ ଆମର ହେଉଛି ଏଠି ଅନୁଷ୍ଠାନଟା ବଡ଼ ହୁଏ ମଙ୍ଗଳା ଓଷା ପାଇଁ। ଆମର ବର୍ଷରେ ଥରେ ମଙ୍ଗଳା ଓଷା ହୁଏ। ବହୁତ ବହୁତ ଆଡ଼ୁ ଲୋକ ଆସନ୍ତି। ବହୁତ ଲୋକଙ୍କର ଠାକୁର ମାନସିକ ବହୁତ କରନ୍ତି, ସେ ମାନସିକ ପୂରଣ ହୁଏ। କିଏ ଛୁଆ ପିଲାଙ୍କ ପାଇଁ ଆସନ୍ତି, କିଏ ବୁଢ଼ା ହାତକ ପାଇଁ ଆସନ୍ତି, କିଏ ବହୁତ ରୋଗ ବେମାର ପାଇଁ ଏଠି ଆସନ୍ତି। କାଳିସୀ ବାହାରନ୍ତି, ସେ ହେଉଛି ବହୁତ ଭଲ ହେଇଯାଆନ୍ତି।
ଆପଣଙ୍କର କ'ଣ କେମିତି ମାନସିକ ଥିଲେ କି ପୂରଣ ହେଇଛି, ସେ ବିଷୟରେ କ'ଣ ଟିକେ କହିବେ?
ମୋର ପୁଅ ହେବା ପାଇଁ ମୋର ମାନସିକ ଥିଲା। ମୋର ଗୋଟେ ପୁଅ ହେଇଛି। ପୁଅ ହେଇଛି 5 ବର୍ଷ କଳସ ପୁରେଇନି, 4 ବର୍ଷ, 5 ବର୍ଷ ପଞ୍ଚମୁଖୀ କଳସ ଦେଇକି ପୂରଣ କଲି। ମୋର ପୁଅ ହେଲା। ତେଣୁକରି ମୁଁ 5 ବର୍ଷ ମୁଁ ପଡ଼ିନି, ଏଇ ଧ୍ୟାନରେ ପଡ଼ିନି। ମଙ୍ଗଳା ଯେଉଁ ଗଡ଼ିଆ କତିରୁ ପଡ଼ିନୁ, ଫେରେ ଏଠି ଇଏ ମଙ୍ଗଳା ଶାଳରେ ପଡ଼ିନୁ। ମା ମୋତେ ବହୁତ ଇଏ ଖୁସିରେ ମୋତେ ସବୁ ଦୁଃଖ ସୁଖରେ ସାହା ଭରସା ହେଇଛି।
ମୁଁ ତ ଆସିଥିଲି ଆଜି ଗୁଆ ବସେଇବାକୁ ଆସିଥିଲି। ଆଗରୁ ବି ବହୁତ ଥର ଗୁଆ ବସେଇକି ଯାଇଛୁ। ତ ମାନସିକ ପୂରଣ ହୁଏ। ପୁଣି ବର୍ଷରେ ଦିନେ ଆସୁ, ମଙ୍ଗଳବାରକୁ ମଙ୍ଗଳବାର ଯେତେବେଳେ ଆସିକି ପୂଜା କରିକି ଯାଉଁ। ଏଠି ବହୁତ ଲୋକ ବି ସୁଦ୍ଧା ହୁଅନ୍ତି। ଆଉ ମାଆଙ୍କର ବି ବହୁତ ମହିମା। ଆଗେ ମା ଚାଳ ଘର ଥିଲେ, ଏବେ ମନ୍ଦିର ଫନ୍ଦିର ହେଇସାରିଲାଣି। ଆଉ ପ୍ରତ୍ୟେକ ଗାଁରୁ ଲୋକ ଆସିକି ଏଇ ମେନ୍ ଏଇ ମକର ସଂକ୍ରାନ୍ତି ପରେ ଯେଉଁ ମାଘ ମାସର ପ୍ରଥମ ମଙ୍ଗଳବାର ପଡ଼େ, ଏଇଠି ବହୁତ ଲୋକ ହୁଅନ୍ତି। ବହୁତ ପର୍ବରେ ଲୋକ ଆସିକି ଗୁଆ ଫୁଆ ବସେଇକି ତାଙ୍କ ମନ ମାନସିକ ପୁରା କରିକି ଯାଆନ୍ତି। ଯାତ୍ରା ବି ହୁଏ। ଗୁଆ ବସେଇଲେ ଯେଉଁ ମାନସିକ, ଯାହାର ଯେଉଁ ଦୁଃଖ ଥିବ, ମାନସିକ ପୂରଣ ହୁଏ। ଆସିକି ଯାଆନ୍ତି। କାହାର ଛୁଆ ପିଲା ନାଗି ବହୁତ ଲୋକ।
ମାଆଙ୍କର ତ ତାର ପର୍ବ ଚାଲିଛି, ପୂଜା ପାଠ ଭଲ ମନ୍ଦ ଚାଲିଛି ସେମିତି ଆଉ।
କେତେ ବର୍ଷ ଚାଲିଲା?
ଆମେ ତ ଛୋଟବେଳୁ ଆସିକି 50 ବର୍ଷ ଆମ ହେଲାଣି ନା।
ମାଙ୍କର ମହିମା କ'ଣ?
ମହିମା ତ ବହୁତ ଲୋକ ଆସିକି ସେବା କରିକି ତାଙ୍କର ଯାହା ଫଳ ଯାହାର ଯେମିତି ମିଳୁଛି, ସମସ୍ତଙ୍କର ପୂରଣ ହେଉଛି। ତାପରେ ଅନୁଷ୍ଠାନ ବି ଆମର ଚାଲିଛି ଆଉ ଭୋଗରା ତ ସବୁବେଳେ ଚାଲିଛି ଏମିତି ଫଙ୍କସନ୍। ମାଆଙ୍କର ଆମର ହେଲା ମକର ପର୍ବ। ମକର ମଙ୍ଗଳବାର ପଡ଼ିଯାଏ, ମାନେ ସୋମବାର ପଡ଼ିଯାଏ, କିନ୍ତୁ ମଙ୍ଗଳବାର ଆମର ସବୁଦିନ ସବୁ ପ୍ରତ୍ୟେକ ବର୍ଷ ଆମର ପୂଜା ହେଉଛି।
ମୁଁ 25 କିଲୋମିଟର ବାଟରୁ ଆସିଛି। ପ୍ରତିବର୍ଷ ଏଠିକି ଆସେ। ମୁଁ ମାନସିକ ରଖିଥିଲି, ମୋ ମନସ୍କାମନା ପୂର୍ଣ୍ଣ ହୋଇଛି। ବହୁତ ଭକ୍ତଙ୍କର ଆସନ୍ତି, ସେମାନେ ମନସ୍କାମନା ପୂର୍ଣ୍ଣ ହେଉଛି ବୋଲି ବହୁତ ଆଡ଼ୁ, ବହୁତ ଆଖପାଖ ଜିଲ୍ଲାରୁ ଲୋକ ଏଠିକି ଆସନ୍ତି। ବହୁତ ଭକ୍ତଙ୍କ ସମାଗମ ହୁଏ। ମୁଁ ତ ଆସିଲିଣି 10 ବର୍ଷ ହେଲା, ତା ଆଗରୁ କେବେ ହେଉଥିବ।
ନା, ଏଇଠି କେତେ ଦିନ ହେଲା ପୂଜା ଚାଲେ ଆଜି?
ଆମେ ଆଜିଠୁ ଆରମ୍ଭ ହୁଏ ତାଙ୍କର।